ଫ୍ରେଣ୍ଡସ୍, ନମସ୍କାର। କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ଯେଉଁ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ଅଛି, ଏହାର ଏକ ସଂଗଠନ ରହିଛି। ପ୍ରତ୍ୟେକ ବର୍ଷ ଆମେ ଆମ ପିକନିକ୍ କରୁ ଏବଂ ଆମ ମଧ୍ୟରେ ଗୋଟେ ଉତ୍ତମ ଭାଇଚାରା ଅଛି। ଆଉ ଚଳିତ ବର୍ଷ ଆମେ ଏଇ କେନ୍ଦ୍ରାପଡ଼ା ଫଣ୍ଡର ସିଲଭର ଜୁବୁଲି ମଧ୍ୟ ପାଳନ କରିଥିଲୁ। ଆଜି ଆମର ଦୁଇ ଜଣ ଭାଇଙ୍କୁ ଏଠାରେ ଫେରୱେଲ୍ ଦେବୁ। କେମିତି ଆମେ ଆୟୋଜିତ କରିଛୁ, କେମିତି ତାଙ୍କୁ ସୁବ୍ୟବସ୍ଥା କରି ବାହାର କରୁଛୁ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବର୍ତ୍ତମାନ ମୁଁ ଅଛି ଜଗନ୍ନାଥ ମନ୍ଦିରରେ, ବଡ଼ମା ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଅଛୁ। ସନ୍ଧ୍ୟା 5ଟା ସମୟ, ଆମର ସନ୍ଧ୍ୟା ସମୟରେ ତାଙ୍କୁ ଫେରୱେଲ୍ ଦେବୁ। ଆଉ ମିଟିଂ ଆରମ୍ଭ ହେବା ପୂର୍ବରୁ ଆମର କେମିତି ବ୍ୟବସ୍ଥା ସବୁ ଚାଲିଛି ଦେଖନ୍ତୁ। ଏଇଟା ସମସ୍ତେ ପନିପରିବା ପତ୍ର କାଟିବାରେ ବ୍ୟସ୍ତ ଅଛନ୍ତି। ଆମର ଅମିୟ ଭାଇ ସକାଳେ ବହୁତ କଷ୍ଟ କରିଛନ୍ତି। ଅମିୟ ଭାଇ, ପ୍ରବୀର, ସୁରଜ, ବାସୁ ଭାଇ ସମସ୍ତେ ଅଛନ୍ତି। ଦେଖନ୍ତୁ ପରିବା କେମିତି କଟା ଚାଲିଛି। ଆଉ ଏପଟରେ ହେଉଛି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ସକାଳେ ଆଜି ଏ ସିଫ୍ଟ କରିଛି, କିଛି କାମ କରିନି। ଆଉ ଏପଟ ସାମଗ୍ରୀ ସବୁ ଆସିଯାଇଛି, ରୋଷେଇ ଆରମ୍ଭ ହେଇଯାଇଛି। ଆମର ବେହେରା ବାବୁ ଅଛନ୍ତି। ଅଲେଖ, ପ୍ରଥମେ କ'ଣ ଚାଲିଛି?
ପ୍ରଥମେ ଡାଲି ହେଲା, ତାପରେ କ୍ଷୀରି ଚାଲିଛି।
କ୍ଷୀରି ବସି ଏବେ ନା?
ହଁ, କ୍ଷୀରି।
ଡାଲି ସରିଲାଣି କି?
ଡାଲି ସରିଲାଣି।
ଡାଲି ସରିଯାଇଛି ଆମର, କ୍ଷୀରି ବର୍ତ୍ତମାନ ବସିଛି। କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଟା ଚାଲିଛି, ଚଳିତ ମାସରେ ଆମର ଦୁଇ ଜଣ ଭାଇ, ବଡ଼ ଭାଇ ଆମର ସମ୍ମାନୀୟ ସୁକାନ୍ତ କୁମାର ପଲାଇ ଏବଂ ସମ୍ମାନୀୟ ଅବନୀ ମୋହନ ଦାସ ଆମଠାରୁ ବିଦାୟ ନେଉଛନ୍ତି। ଆଜି ସଭାର ସେ ହେଉଛନ୍ତି ଆମର ବିଦାୟ ଅତିଥି ଭାବେ ଅଛନ୍ତି। ସର୍ବପ୍ରଥମେ ମୁଁ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ତରଫରୁ ତାଙ୍କୁ ସ୍ୱାଗତ ସୁସ୍ୱାଗତ ଜଣାଉଛି। ଭାଉଜଙ୍କୁ ବୁକେ ଦେଇ ସମ୍ମାନିତ କରିବେ। ପୁଷ୍ପମାଲ୍ୟ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ ଅବନୀ ଭାଇକୁ। ପରେ ପରେ ଅନୁରୋଧ କରିବି ଶୁଭ ଟିକେ ଟିକେ।
ମୋର ବଡ଼ ଭାଇ, ମୋର ବଡ଼ ଭାଉଜମାନେ ଯେତେ ଦିନ ଆମ ସହିତ ଏଠି ଥିଲେ, ସେମାନେ ବହୁତ ଭଲରେ, ସେମାନଙ୍କର ଆଚାର ବ୍ୟବହାର ଆମକୁ ବହୁତ ଭଲ ଲାଗିଛି। ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ କେନ୍ଦ୍ରାପଡ଼ାର ସେଇ ବଡ଼ ଭାଇ ବଳଭଦ୍ର ମହାପ୍ରଭୁଙ୍କ ପାଖରେ, ମାତା ସୁଭଦ୍ରାଙ୍କ ପାଖରେ ଏତିକି କାମନା କରିବି, ଆମର ଯେଉଁ ଦୁଇ ଭାଇ ଆଜି ବଡ଼ ଭାଇ ଯାଉଛନ୍ତି, ଅବନୀ ମୋହନ ଦାସ ଭାଇ ଏବଂ ସୁକାନ୍ତ କୁମାର ପଲେଇ ଭାଇ ଏବଂ ତାଙ୍କର ଭାଉଜମାନଙ୍କୁ ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହୁ, ଆଗାମୀ ଦିନରେ ଦୀର୍ଘାୟୁ ହୁଅନ୍ତୁ।
ଆମେ ନିହାତି ସେମାନଙ୍କୁ ମିସ୍ କରିବୁ। ତାଙ୍କର ଅନୁପସ୍ଥିତିକୁ ଆମେ ସମସ୍ତେ ତାହା ଅନୁଭବ କରିବୁ ଯେ ଧୀରେ ଧୀରେ କରି ଏଇ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡର ସଦସ୍ୟମାନେ ବିଦାୟ ନେଉଛନ୍ତି, ରିଟାୟାର୍ଡ ହେଇ ଯାଉଛନ୍ତି, ନୂଆ ସଦସ୍ୟମାନେ ସେତିକି ଆସିପାରୁନାହାନ୍ତି। ଯାହା ବି ହେଉ, ଏଇ ନିର୍ମାଣରେ ଆଜି ଡେଟ୍ରେ ଦେଖିଲେ ଆମର ଯେଉଁ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ଅଛି, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଫଣ୍ଡ ଅଛି, ଏମିତି ୟୁନିୟନ ବା ଏମିତି ଗୋଟେ ଆସୋସିଏସନ୍ ଆମର କୌଣସି ସଂସ୍ଥା ନାହିଁ। ସେଥିରେ ଆମେ ଗର୍ବିତ। କେନ୍ଦ୍ରାପଡ଼ା ମାଟିରେ ଆମେ ଜନ୍ମ ନେଇଛୁ। ସେଇ ବଳଭଦ୍ର ଜୀଉଙ୍କର ଆଶୀର୍ବାଦରେ ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ। ଆଉ ଆମ ଭିତରେ ଯେଉଁ ଭ୍ରାତୃତ୍ୱ ଭାବ ରହିଛି, ଆମ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ଏଇଠି ଦୂରେଇ ଗଲା ପରେ ବି ଆମେ ଆଶା କରୁଛୁ ଆମ ଭିତରେ ଏଇ ସମ୍ପର୍କ ରହିବ। ଆଉ ସେ ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ତାଙ୍କର ଆଗାମୀ ଦିନ ସୁଖମୟ ହଉ, ଶାନ୍ତିମୟ ହଉ, ସୁସ୍ଥବାନ ହେଇ ରୁହନ୍ତୁ।
ଯେ ଅବନୀ ଭାଇ ଆଉ ପଲେଇ ଭାଇ ବହୁତ ସୌଭାଗ୍ୟ। କାହିଁକି କୁହନ୍ତୁ? ଯିଏ ଜାଣିଥିବେ ବହୁତ ଭାଗ୍ୟବାନ। ନାଇଁ, ଭଗବାନ ଯେତେବେଳେ ଅବସର ନେଇଛନ୍ତି, ସେତେବେଳେ ସିଏ ଅବସର ନେଉଛନ୍ତି। ଏବେ ଜଗନ୍ନାଥଙ୍କ ଅବସର ଚାଲିଛି।
ସେ ଅଣବସରରୁ ସେଟା ଅପଭ୍ରଂଶ ହେଇକି ଅଣସର ହେଇଯାଇଛି। ସେଟା କିଛି ସମୟ ପାଇଁ ଅବସର, ଅଣବସର ଅର୍ଥଟା ହେଉଛି ସେଇଆ, କିଛି ସମୟ ପାଇଁ ଭଗବାନଙ୍କୁ ଅବସର ନେଇଛନ୍ତି। ତ ସେଇ ସମୟରେ ଯଦି ଦି ଭାଇ ଆମର ଅବସର ନେଉଛନ୍ତି, ତାଙ୍କ ଭଳିଆ ସୌଭାଗ୍ୟ ବହୁତ କମ ଲୋକଙ୍କ ଭାଗ୍ୟରେ ଜୁଟେ। ଯେମିତି 15 ଦିନ ପରେ ନବ ଯୌବନ ମିଳିବ, ଭାଇମାନଙ୍କର ନବ ଜୀବନ, ମାନେ 60 ପରେ ଯେଉଁ ନବଜୀବନ ଆରମ୍ଭ ହେବ, ମୁଁ ସେଇ ଆଶା ରଖୁଛି।
ନିଶ୍ଚୟ ନିଶ୍ଚୟ।
ସୁସ୍ଥ ରୁହନ୍ତୁ, ସମୃଦ୍ଧିଶାଳୀ ରୁହନ୍ତୁ, ସୌଭାଗ୍ୟଶାଳୀ ରୁହନ୍ତୁ।
ପୁଅ ବୋହୂ ଜଲ୍ଦି ଆଣନ୍ତୁ, ଆମେ ଭୋଜି ଖାଇବୁ।
ହଁ, ବୋହୂ ବି ଜଲ୍ଦି ଆଣନ୍ତୁ, ଆମେ ଆଉ ଗୋଟେ ଭୋଜି ଖାଇବୁ। ଭଗବାନଙ୍କ ପାଖରେ ମୋର ଏଇଆ ପ୍ରାର୍ଥନା।
ଗାୟତ୍ରୀ ପାର୍କକୁ ଯାଉ ଆଉ ସେଗୁଡ଼ା ବହୁତ ମନେ ପଡୁଛି। ତାପରେ ପ୍ରତି ଭୋଜିରେ ଆମର ଦେଖା ହୁଏ। ଯୋଉ ସମ୍ପର୍କଟା ଗୋଟେ ପାରିବାରିକ ସମ୍ପର୍କ ବି ଥିଲା। ପ୍ରତି ବାର୍ଥଡେରେ ଆମେ ଯାଉ, ସିଏ ଆମ ବାର୍ଥଡେରେ କାହ୍ନା ଆସେ, ଏସବୁ ଚାଲିଥିଲା। ଆଉ ଯାଉ, କିନ୍ତୁ ମୋର ଗୋଟେ ଦୁଃଖ ରହିଗଲା ଯେ ଆମର କହ୍ନେଇ ଭାଇ ଆଉ ଭାଉଜଙ୍କର ଫେରୱେଲରେ ମୁଁ ଆଟେଣ୍ଡ କରିପାରିନଥିଲି ତାଙ୍କ ଭୋଜି। ଆଉ ମିଷ୍ଟର 2ଟା ବେଳେ ଆସିକିରି ପହଞ୍ଚିଲେ। ମୁଁ ଆସୁ ଆସୁ ଭାଉଜଙ୍କୁ କହିଦେଲି ଯେ ମୁଁ ଆସିପାରିଲି ନାହିଁ। ଆଉ କ'ଣ କହିବି, ଭାବୁଛି ଯେ ଆଜି ଭଗବାନଙ୍କ ପାଖରେ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କର ଜୀବନ ସୁଖମୟ ହଉ।
ଏକ ବଡ଼ ପଦବୀରେ ରହିଲେ ମଧ୍ୟ ସେ କେନ୍ଦ୍ରାପଡ଼ା ଭାଇଚାରା ନେଇକି ଆମ ସହିତ ମିଶିକି ରୁହନ୍ତି। ଅନେକ କାର୍ଯ୍ୟ ବ୍ୟସ୍ତତା ରହିଲେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରୁହନ୍ତି। ଆଉ ବିଶେଷ କରି ତାଙ୍କର ଯେଉଁଠି ଯାଉନା କାହିଁକି, ଯେଉଁ ପଦବୀରେ ରୁହନ୍ତୁ, ସେ ଯେଉଁ ଭଲ ପାଇବା ଆମ ପ୍ରତି ରହିଛି, ଯେଉଁ ମଞ୍ଚକୁ ଆସିଲେ ସେ ମଞ୍ଚର ସୌନ୍ଦର୍ଯ୍ୟ ଯିଏ ବଢ଼ାନ୍ତି, ସେ ଆମର ସବୁଠାରୁ ଯିଏ ଆଗରେ ଅଛନ୍ତି ଡକ୍ଟର କର ସାର୍। ମୁଁ କେନ୍ଦ୍ରାପଡ଼ା ଫଣ୍ଡରୁ ତାଙ୍କୁ ସ୍ୱାଗତ କରିବି।
ଏଇଟା ଖୁସି ଲାଗେ ଯେ ଏମିତି ଗୋଟେ ଅନୁଷ୍ଠାନ ଅଛି, ଆମେ ମିଶୁଛୁ, ସମସ୍ତଙ୍କ ସହିତ କିଛି କଥା ହେଉଛୁ। ନିଜ ଭିଟା ମାଟିର ଲୋକ, ସେମାନେ ୟୁନିଟ୍ ସେକ୍ସନରେ ରହୁଛନ୍ତି, ନିଜର ଟ୍ରେଡ୍ର ଲୋକଙ୍କ ସହିତ ରହୁଛନ୍ତି, ନିଜ ସୋସାଇଟି ଯେଉଁଠି କ୍ୱାର୍ଟର ରହୁଛନ୍ତି ତାଙ୍କର କିଛି ଫ୍ରେଣ୍ଡ ରହୁଛନ୍ତି। ତାପରେ ଗୋଟେ ଭିଟା ମାଟିର ମୋହ ଯେଉଁଟା ଆମେ କହୁଛୁ, ସେଇଟା ଗୋଟେ ବହୁତ ବଡ଼ କଥା। ମୋତେ ଦେଖିଲେ ବହୁତ ଖୁସି ଲାଗେ କି ଆମର ଏଇ ପିଲାମାନେ ଏଇଠି ପାଠ ପଢ଼ିକି ଆଉ ଏଇଠି ଭଲ ଗୋଟେ କଲଚରରେ ରହୁଛନ୍ତି ଆଉ ଫ୍ୟାମିଲି ମୂଲ୍ୟବୋଧ ବୁଝୁଛନ୍ତି, ଭିଟା ମାଟିର ମୋହ କ'ଣଟା ସେଟା ବି ବୁଝୁଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ତ ସେଇସବୁ ଦେଖିଲେ ବହୁତ ଭଲ ଲାଗେ। ତା ସାଙ୍ଗରେ ଯେତେବେଳେ ସିନିୟର ମାନେ ସବୁ ଯାଉଛନ୍ତି, ଏଇଟା ତ ତାଙ୍କର ଚାକିରି ପିରିୟଡ଼ ସରିଗଲା। ଆମେ ଚାହୁଁଛୁ ଚାକିରି ଜଣେ କମ୍ପ୍ଲିଟ୍ କରୁଛି ମାନେ 60 ଇୟର୍ରେ ରିଟାୟାରମେଣ୍ଟ ଆସୁଛି, ମାନେ ନିଜ ସ୍ୱାସ୍ଥ୍ୟ ଠିକ୍ ରଖିକି ରିଟାୟାରମେଣ୍ଟ ନେଉଛି, ମାନେ ସେଇଟା ଗୋଟେ ଇଟସେଲ୍ଫ ଆଚିଭମେଣ୍ଟ। ତାପରେ ବି ତାଙ୍କର ଯେଉଁ ସେକେଣ୍ଡ ଇନିଂସ ଆମେ କହୁଛୁ, ଘରେ ରହିଲା, ଘରେ ଏଇଖିଣା ଫୁଲ୍ ଟାଇମ୍ ରହିବ। ଯେହେତୁ ଗୋଟେ ରୁଟିନ୍ ୱାର୍କରେ ଥିଲେ, ଖାଇବା ପିଇବା ଟାଇମ୍ ଗୁଡ଼ା ରୁଟିନ୍ରେ ଚାଲିଥିଲା। ୱାନ୍ସ ଯେତେବେଳେ ଆମେ ଦେଖୁଛୁ, ୱାନ୍ସ ଯେତେବେଳେ ବିଗିଡ଼ି ଯାଉଛି, ରୁଟିନ୍ ବିଗିଡ଼ି ଯାଏ। ଆଉ ଆମେ ଗୋଟେ ଶୃଙ୍ଖଳିତ ଜୀବନ, 8ଟା 8:30ରେ ଖାଉଥିଲେ, ଲଞ୍ଚରେ ଗୋଟେ ଠିକ୍ ଟାଇମ୍ରେ 1:30 2ଟା ବେଳେ ଖାଉଥିଲେ, ଆଫ୍ଟରନୁନ୍ରେ ପୁଣି ଟିଫିନ୍ ଖାଉଥିଲେ, ସେଗୁଡ଼ାକ ସବୁ ଡିରେଞ୍ଜ ହେଇଯାଏ। ତ ଆମେ ଚାହୁଁଛୁ ସବୁବେଳେ ସେଇଟାକୁ ମେଣ୍ଟେନ୍ କରି ରଖିବା ପାଇଁ। ଫ୍ୟାମିଲିରେ ସବୁ ଆଉ କାହାର ପୁଅ ବାହାଘର, ଝିଅ ବାହାଘର, ଆଟଲିଷ୍ଟ ଇନଫର୍ମ କରିଥାନ୍ତୁ, ଗ୍ରୁପରେ ସମସ୍ତେ ମେସେଜ ପାଉଥାନ୍ତୁ। ଯିଏ ଯଦି ପାଖରେ ଅଛି କି ଦୂରରେ ଅଛି, ଆଟେଣ୍ଡ କରିପାରୁଛି, ସେମାନଙ୍କୁ ବି ଭଲ ଲାଗିବ। ଆଉ ଯିଏ ବି ଯାଉଛନ୍ତି ଗ୍ରୁପରେ ଜଣାନ୍ତୁ, କିଛି ଆମେ କମନ୍ ଗିଫ୍ଟ କି କ'ଣ ଦେଇପାରିବା ତରଫରୁ। ସେଇଟା ଗୋଟେ। ଆଉ ଗୋଟେ ସେମାନେ ମୁଁ ଦେଖୁଥିଲି କି ସେମାନେ ସବୁଥରକ ଯିଏ ଯାଉଛି ସିଏ ଗୋଟେ ଭୋଜି ରଖୁଥିଲା। ଏଇଟା ଗୋଟେ ନୂଆ ଟାଇପ୍ର ମୁଁ ଦେଖିଲି କି ଆମେ ସେମାନଙ୍କୁ ବି ଆସୋସିଏସନ୍ ତରଫରୁ ଦିଆହେଉଛି। ବହୁତ ଭଲ ଭଲ ପଦକ୍ଷେପ, ଏଇଟା କଣ୍ଟିନ୍ୟୁ ରହୁ।
ସୁକାନ୍ତ ଭାଇ ଯଦି ଯିବେ, ମୁଁ ସବୁଠାରୁ ବେଶୀ ମିସ୍ କରିବି। ସତ କଥା, ସେ ହେଉଛି ମୋ ଗାଁ ଲୋକ, ମାତ୍ର 200 ମିଟର ତାଙ୍କ ଘର, ତାଙ୍କ ଘରରୁ ଆମ ଘର। ଆଉ ଜଣେ ଅଛି ଭାଉଜଙ୍କର ଗୋଟେ ସ୍ପେଶାଲ ନୀତି ରହୁଛି, ମୁଁ ଯେବେ ତାଙ୍କ ଘରକୁ ଯାଏ ସେ କେବେ ଖାଲି ଛାଡ଼ନ୍ତି, କିଛି ନା କିଛି ଖାଇବାକୁ ଦିଅନ୍ତି। ସେ ମଧ୍ୟ ମିସ୍ କରିବି, ମିସ୍ କରିବି।
ଆମେ ଯେତେବେଳେ ଆସିକି ଏଠି ଜଏନ୍ କରିଥିଲେ, ସେତେବେଳେ ଫଣ୍ଡଟା ଗଢ଼ି ଉଠିଥିଲା। ଆମ ସହିତ ବହୁତ ବି ଫଣ୍ଡ ଗଢ଼ି ଉଠିଥିଲା, କିନ୍ତୁ ଆଜି କୌଣସି ଫଣ୍ଡ ଆମ ଭଳି ମୁଣ୍ଡ ଟେକି ଠିଆ ହେଇନାହିଁ। ସମସ୍ତେ ଧୀରେ ଧୀରେ ବିଲୁପ୍ତ ହେଇଯାଉଛନ୍ତି। ତେଣୁ କେନ୍ଦ୍ରାପଡ଼ା ବେନିଫିସିଆରୀ ଫଣ୍ଡ ଆଜି ପର୍ଯ୍ୟନ୍ତ ଆସିଛି ଆଉ ଆଗକୁ ବି ମଧ୍ୟ ଏଇ ୟାଠାରୁ ଉନ୍ନତ ହେବ ବୋଲି ମୁଁ ଆଶା ରଖୁଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।
ସଫଳତା ସମାପ୍ତ କରିଛନ୍ତି। ଅତ୍ୟନ୍ତ ଶାନ୍ତ, ଶିଷ୍ଟ, ନମ୍ର, ତାଙ୍କର ଏକ ସୁନ୍ଦର ବ୍ୟକ୍ତିତ୍ୱ ବଡ଼ମାଲ ଛାଡ଼ି ଯାଉଛନ୍ତି।
ମାନେ ମଣିଷ ଯେଉଁଠି ରହିବାର ଅଛି ସେଠି ମାନେ ତାକୁ ଯେମିତି କହନ୍ତି, "Man purposes, God disposes." ମୁଁ ଗୋଟେ ଆଡ଼୍ କରିବି, "Man purposes, God disposes for the benefit of man." କାହିଁକିନା ଆମ କର୍ମ ହିସାବରେ ଆମର ସ୍ଥିତି ଆଉ ପରିସ୍ଥିତି ସବୁ ଆମ କର୍ମ ଅନୁସାରେ ହେଇଥାଏ। ସେ ଲାଗି ଆମକୁ ସେ ଲାଗି କର୍ମ ହିସାବରେ ଯେତେବେଳେ ଗୋଟେ କଥା କୁହାଯାଏ, the meaning of life is not being rich, popular or educated, and it is being full of happy and prosperous and content life for the glory of God. ସେ ଆକ୍ଚୁଆଲି ସବୁ ନିଜର କର୍ମ ହିସାବରେ ହେଇଥାଏ ଆଉ ଭଗବାନଙ୍କର ଇଚ୍ଛା କିଛି ଥାଏ ତା ଭିତରେ।
କେନ୍ଦ୍ରାପଡ଼ା ଭାଇ ଯେତେ ଆସିବେ, ତାଙ୍କୁ କ'ଣ ଡିସକାଉଣ୍ଟ ଦେଇକି ଛାଡ଼ିବ?
ସବୁ ସବୁ।
କ'ଣ ଡିସକାଉଣ୍ଟ ଦେବ?
20% ଡିସକାଉଣ୍ଟ ଦିଆହେବ।
ଶିରାଟା।
କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡର ଆହୁରି ଅନେକ କର୍ମକର୍ତ୍ତା ଅଛନ୍ତି, ଅନୁପସ୍ଥିତ ଅଛନ୍ତି, ତଥାପି ଏଇମାନେ ହିଁ ଉପସ୍ଥିତ ଅଛନ୍ତି, ବିଦାୟ ଉତ୍ସବରେ ଯୋଗ ଦେଇଛନ୍ତି। ଭୋଜି ସରିବା ପରେ ଆମର ଏ ଗ୍ରୁପ୍ ଫଟୋ ଗୋଟିଏ ବର୍ତ୍ତମାନ ଚାଲିଛି। ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଏଇ ଭୋଜିରେ ଅଛନ୍ତି।
ଆମ ଘରକୁ ଆସିଲେ ଆମେ ଯିବୁ।
ଝିଅ ପୁଅ କୋଉଠି ଅଛି?
ଏ ଇଆଡ଼େ ବୋଲିଗାଇ ଆମର ଗୋଟେ।
ଖାଇବୁନି?
ନା, ଆଉ ଖାଇ ହବନି, ସମୟ ଗଡ଼ିଗଲାଣି।
ତରକାରୀ ତରକାରୀ।
ସେ ମାନେ ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସର୍ଗିତ କରିଛି ସାଇର ପାଖରେ। ସେ କ'ଣ ଖାଇ ରୋଷେଇ କରିଛନ୍ତି। ଭାଇ, ରୋଷେଇ କେମିତି ହେଇଛି? ରୋଷେଇ କେମିତି ହେଇଛି? ଏ ସବୁ କ୍ରେଡିଟ୍ ଆମର ଅଲେଖ ପାଇଁ ଆଉ ଆମ ବେହେରା ବାବୁଙ୍କ ପାଖକୁ। ଆମ ରୋଷେଇରେ ଆଜି 3000 ଟଙ୍କା ବଞ୍ଚେଇ ଦେଇଛନ୍ତି।
ଲୁଣ ଥୋଇ ଦଉନ ଗୋଟେ।
ଲାଲ, କେମିତି ହେଇଛି? ଭଲ ହେଇଛି ତ? ବିଦାୟ ଉତ୍ସବର କେନ୍ଦ୍ରାପଡ଼ା ବେନିଫିସିଆଲ ତରଫରୁ ଏକ ଛୋଟ ସ୍ମୃତି ଉପହାର। ବିଦାୟ ମୁଖ୍ୟ ଅତିଥି ଭାବେ ଅବନୀ ମୋହନ ଦାସ, ମ୍ୟାଡ଼ାମ ସଂଯୁକ୍ତା ଦାସ, ପରେ ପରେ ସୁକାନ୍ତ କୁମାର ପଲାଇ, ମ୍ୟାଡ଼ାମ ସୌଦାମିନୀ ପଲାଇକୁ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ସମ୍ମାନ ସହିତ ବିଦାୟ ଦେଉଛନ୍ତି। କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡର ବହୁତ ବଡ଼ ବଢ଼ିଆ ପରମ୍ପରା ରହିଛି। ଆମେ ପ୍ରତ୍ୟେକ ବର୍ଷ ଗେଟ୍ ଟୁଗେଦର କରୁ, ପିକନିକ୍ କରୁ। ଦେଖନ୍ତୁ କେତେ ଜଣ ଅନୁପସ୍ଥିତ ଅଛନ୍ତି। ଏ ମ୍ୟାଡ଼ାମ୍ ମାନେ ସବୁ ଦେଖନ୍ତୁ, କେନ୍ଦ୍ରାପଡ଼ାରୁ 500 କିଲୋମିଟର ଦୂରରେ ଆସି ଆମ ଭିତରେ କେମିତି ଏକ ବଢ଼ିଆ ସମ୍ପର୍କ ରହିଛି, ଆପଣମାନେ ଦେଖିପାରୁଥିବେ। ଆଜି ପ୍ରବଳ ବର୍ଷା ରହିଛି, ଦିନସାରା ବର୍ଷା ରହିଛି, ତଥାପି କାର୍ଯ୍ୟ ବ୍ୟସ୍ତତା ଭିତରେ ଏଇମାନେ ଆସି ଉପସ୍ଥିତ ଅଛନ୍ତି। ଏହି ସଭାକୁ ସୁଚାରୁ ରୂପେ ସମାପ୍ତ କରିବା ସହ ସଫଳ ରୂପ ଦେଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।